ଆଜି ଆମେ ତିଆରି କରିବା ଇପି ନୁଡ଼ୁଲ୍ସ। ଇପି ନୁଡ଼ୁଲ୍ସ ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ଏଠି ମୁଁ ଗୋଟିଏ ବଡ଼ ପିଆଜକୁ କାଟି ରଖିଛି, ଅଳ୍ପ କିଛି ଗ୍ରୀନ୍ ମଟର, ଅଳ୍ପ କିଛି କାପ୍ସିକମ୍, ଫାଳେ ବିଟ୍, ଗୋଟେ ଟମାଟୋ, ଗୋଟେ ଗାଜର, ଅଳ୍ପ କିଛି ଝୁଡ଼ଙ୍ଗକୁ କାଟି ରଖିଛି, 2ରୁ 3ଟି ରସୁଣକୁ କାଟିଛି, ଗୋଟିଏ କଞ୍ଚା ଲଙ୍କା ଏବଂ ଗାର୍ନିସିଂ ପାଇଁ ଧନିଆ ପତ୍ର ରଖିଛି, ଗୋଟିଏ ଅଣ୍ଡା ନେଇଛି ଏବଂ 2ଟି ଇପି ମସଲା, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀରୀ ଗୁଣ୍ଡ ଏବଂ ଅଳ୍ପ ଟିକେ ହେଙ୍ଗୁ ଓ ସୋରିଷ ତେଲକୁ ନେଇ ତିଆରି କରିବା ଆଜିର ରେସିପି ଇପି ନୁଡ଼ୁଲ୍ସ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇବା। ସେଥିରେ ଅଳ୍ପ କିଛି ପାଣି ଦେବା। ପାଣିକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ପାଣି ଏବେ ଆମର ଗରମ ହୋଇଗଲାଣି। ଏବେ ଇପିକୁ ଦେବା। ଇପି ମସଲାକୁ ଦେଇଦେବା। ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଇପି ଇଏ ହୋଇଗଲା। ୟାକୁ ଏବେ ସାଇଡ଼୍ କରିଦେବା। ଆଉ ଏକ କଡ଼ାଇ ବସାଇ ନେବା। କଡ଼ାଇ ଏବେ ଆମର ଗରମ ହୋଇଗଲାଣି। ଏବେ ସୋରିଷ ତେଲ 2 ଚାମଚ ଦେବା। କଞ୍ଚା ଲଙ୍କାକୁ ଦେବା, କାଟିଥିବା ରସୁଣକୁ ଦେବା, ଅଳ୍ପ ଟିକେ ହେଙ୍ଗୁ ଦେବା। ଏବେ ପିଆଜକୁ ଦେବା। ଭଲ ଭାବରେ ଟିକେ ଗୋଳାଇ ଦେବା। ପିଆଜକୁ ବେଶୀ ଲାଲ ହେବା ପାଇଁ ଦେବାନି, ଅଳ୍ପ ଟିକେ ଭାଜିବା। ଏବେ ଗ୍ରୀନ୍ ମଟରକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ଏବେ କାପ୍ସିକମ୍, ଝୁଡ଼ଙ୍ଗ, ଗାଜର, ବିଟ୍ ଦେଇ ଭଲ ଭାବରେ ଗୋଳାଇ ଦେବା। ଏବେ ଟମାଟୋକୁ ଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଯେଉଁ କଡ଼େଇରେ ଇପିକୁ ଆମେ ବଏଲ୍ କରିଥିଲେ, ସେଥିରେ ପାଣି ଟିକେ ଦେଇ ଭଲ ଭାବରେ ଗୋଳାଇ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ଆମର ହେଇଗଲା, ପରିବା ସବୁ ସିଝି ଆସିଲାଣି। ଏବେ ଅଣ୍ଡାକୁ ଦେବା।
ଏବେ ଭଲ ଭାବରେ ଗୋଳାଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ରଖିଥିବା ଇପିକୁ ଦେବା, ଭଲ ଭାବରେ ଗୋଳାଇଦେବା। ଏବେ 1 ଚାମଚ ଟମାଟୋ ସସ୍ ଦେବା। ହାଫ୍ ଚାମଚ ଚିଲି ସସ୍, ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ କମ୍ ବେଶୀ କରିପାରିବେ। ଏବେ ଭଲ ଭାବରେ ଗୋଳାଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଇପି ନୁଡ଼ୁଲ୍ସ। ଏବେ ଗ୍ୟାସକୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ କିଛି ଧନିଆ ପତ୍ର ଏବଂ କିଛି ପନିର ଡେକୋରେଟ୍ ପାଇଁ ଆମେ ଦେଇଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।